ନମସ୍କାର, ମୁଁ ଗୋଲେଇ ପ୍ରଧାନ, କଟକ ଜିଲ୍ଲା ସରକାରୀ ଆଉଟସୋର୍ସିଂ ସଂଘର ସମ୍ପାଦକ। କିଛି ଦ୍ୱିଧାବୋଧ ଦେଖାଯିବା ଯୋଗୁଁ ମୁଁ ଆଜି ଗୋଟେ ଭିଡ଼ିଓଟେ କରିକି ପକାଇବାକୁ ବାଧ୍ୟ ହେଉଛି। କୋଶ୍ଚିନ୍ ଉଠୁଛି ଯେ କିଛି ପିଲା ବର୍ତ୍ତମାନ କହୁଛନ୍ତି ଯେ କିଛି ପିଲାଙ୍କର ହେବ, ଆଉ କିଛି ପିଲାଙ୍କର ହେବନି। ଆପଣମାନେ ବୋଧେ ଜାଣିନାହାନ୍ତି, ସଞ୍ଜୟ ଭାଇ ଆମର ରାଜ୍ୟ ସଭାପତି ଆଗରୁ ଦୁଇ ଦୁଇ ଥର ଭଏସ୍ ରେକର୍ଡ଼ିଂ ବି ପଠାଇ ସାରିଛନ୍ତି, ଏବେ ବି ବାରମ୍ବାର କହିଛନ୍ତି। ଏବଂ ଆପଣ ଦେଖିବେ, ଆମର ଯେଉଁ ସରକାରଙ୍କୁ ଯେଉଁ ମେମୋରାଣ୍ଡମ୍ ଦିଆଯାଇଛି, ସେ ମେମୋରାଣ୍ଡମରେ ପୁରା ବିଧିବଦ୍ଧ ଭାବରେ ଲେଖା ହେଇଛି ଯେ ସମସ୍ତ ବର୍ଗର କର୍ମଚାରୀଙ୍କ ଯେଉଁମାନେ ଆଉଟସୋର୍ସିଂରେ କାମ କରୁଛନ୍ତି, ସେଇ ଆଉଟସୋର୍ସିଂ ଉଚ୍ଛେଦ ପାଇଁ ଆମର ଦାବି ଅଛି। ଆମର ମୁଖ୍ୟ ଏବଂ ପ୍ରଥମ ଦାବି ହେଉଛି ଆଉଟସୋର୍ସିଂ ଉଚ୍ଛେଦ। ସେ ଯେକୌଣସି ବର୍ଗରେ ଥାଆନ୍ତୁ, ସେମାନେ ଯେତିକି ବେତନ ପାଉଥାନ୍ତୁ, 25% ପାଉଥାନ୍ତୁ କିମ୍ବା ନ ପାଉଥାନ୍ତୁ, ଗ୍ରେଡ଼୍ ପେ ପାଉଥାନ୍ତୁ କିମ୍ବା ନ ପାଉଥାନ୍ତୁ, କି ସେଣ୍ଟ୍ରାଲ ସ୍କିମ୍ରେ ଥାଆନ୍ତୁ କି ଟେନ୍ୟୁଅର୍ ବେସିସ୍ରେ ଥାଆନ୍ତୁ କି ପ୍ଲାନ୍ଡ ସ୍କିମ୍ରେ ଥାଆନ୍ତୁ, ସବୁ ବର୍ଗର ଆଉଟସୋର୍ସିଂ ଉଚ୍ଛେଦ ପାଇଁ କେବଳ ଆମର ଏଇ ଯାତ୍ରା ଆଜି ଏଇ ଆନ୍ଦୋଳନ ଆମର ଜାରି ରହିଛି। ତେଣୁ କୌଣସି ବର୍ଗର ରହିବେ ନାହିଁ, ସେଥିପାଇଁ ଆମର ସବୁ ନେତୃବୃନ୍ଦ ଏଥିପ୍ରତି ଧ୍ୟାନ ଦେଇଛନ୍ତି। ତେଣୁ ଯେଉଁମାନଙ୍କ ମନରେ ଏଇ ଦ୍ୱିଧାବୋଧ ଅଛି କି ଯେ ଅଧିକାଙ୍କର ହେବ ଆଉ ଅଧିକାଙ୍କର କିମ୍ବା କିଛିମାନଙ୍କର ହେବନି, ସେଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଆପଣମାନଙ୍କ ପାଖରେ ଅଛି। ତେଣୁ ଏବେ ବି ନିଶ୍ଚିତ ହୋଇଯାଆନ୍ତୁ ଯେ ଆମର ପ୍ରଥମ ଦାବି ଏବଂ ଗୋଟିଏ ଦାବି କହିଲେ ଚଳେ, ଆଉଟସୋର୍ସିଂ ଉଚ୍ଛେଦ, ସେ ଯେକୌଣସି ବର୍ଗର ହୁଅନ୍ତୁ। ତେଣୁ ଆକୁ ପ୍ରଥମ ରଖନ୍ତୁ। ଦ୍ୱିତୀୟ ଜିନିଷ, ଆଉ କିଛି ଶୁଣାଯାଉଛି, କିଛି କୁଚକ୍ରି ବର୍ଗୀ ସେମାନେ କ'ଣ କରିଛନ୍ତି, ବର୍ତ୍ତମାନ ଡିଭାଇଡେସନ୍ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକାର ରୀତିମତ କରିଛନ୍ତି। ଭାଇମାନେ ଏବଂ ଭଉଣୀମାନେ, ମୁଁ ଆପଣଙ୍କୁ କହିଲେ ଟିକେ ତ ଖରାପ ଲାଗିବ, ଏବେ ଆମେ ମଶାଣି ଭିତରେ ଛୁଆ କରିଛେ। ତେଣୁ ଯଦି ଆମେ ଭୂତ ପ୍ରେତକୁ ଡରିବା, ତାହେଲେ ଆମ ଛୁଆକୁ ବଞ୍ଚେଇ ପାରିବାନି ନା ଆମ ନିଜକୁ ବଞ୍ଚେଇ ପାରିବାନି। ତେଣୁ ଆମେ ସରକାରଙ୍କ ବିରୁଦ୍ଧରେ ଯାଉନେ, ସରକାରଙ୍କର ଯେଉଁ ସିଷ୍ଟମଟା ଅଛି, ଯେଉଁ କ୍ରୀତଦାସ ପ୍ରଥା ଅଛି, ଯେଉଁ ଠକ ସଂସ୍ଥାଟା ଅଛି, ତାକୁ ଉଠେଇ ତାରି ବିରୁଦ୍ଧରେ ଆମେ ଯାଉଛେ। ତାକୁ କେମିତି ଉଚ୍ଛେଦ କରାଯାଉ, ସେଥିପାଇଁ ଆମେ ଏବେ ପରିଶ୍ରମ କରିଚାଲିଛେ। ତେଣୁକରି ଆପଣମାନେ ଯେଉଁ ଭାବୁଛନ୍ତି କି ଆମେ ସରକାରଙ୍କ ବିରୁଦ୍ଧରେ ଯାଉଛେ ନା, ଏବଂ ଆପଣମାନେ କିଛି କିଛି ଅଛନ୍ତି ଯେ ଟିକେ ଓହରି ଯାଉଛନ୍ତି, ଭାଇମାନେ, ଏଇଟା ହେଉଛି ପ୍ରକୃଷ୍ଟ ସମୟ। ଯଦି ଆପଣମାନେ ଏଇ ସମୟରେ ଓହରି ଯିବେ, ତାହେଲେ ନିଜର ଦାବି କେବେ ବି ଆପଣ ପୂରଣ କରିପାରିବେନି। ଆଉ ଯେଉଁମାନେ ରହିଯିବେ ସେମାନେ ରହିଗଲେ, ଆଉ ଯେଉଁମାନେ ଆଗରେ ପଳେଇଗଲେ ସେମାନେ ସବୁବେଳେ ଆଗରେ ପଳେଇଯିବେ। ତେଣୁ ମୋର ଦୟାକରି ମୁଁ ଗୋଟେ ଜିନିଷ କହିବି, ଆପଣ ନିଜ ନିଜ ଭିତରେ ବିଭେଦାନ ସୃଷ୍ଟି କରନ୍ତୁ ନାହିଁ, ଏକଜୁଟ ହୁଅନ୍ତୁ। ଆମର ଲକ୍ଷ୍ୟସ୍ଥଳ ଆଉ ଅଳ୍ପ ଦୂରରେ ରହିଲା। ଆମର ରାଜ୍ୟ ନେତୃବୃନ୍ଦମାନେ ବର୍ତ୍ତମାନ ଡାକରା ଦେଇ ଯେତିକି ବାଟ ଆଗକୁ ନେଣି, ଆପଣ ସମସ୍ତଙ୍କ ସାଥ ଦିଅନ୍ତୁ, ସବୁ ପ୍ରକାର ସହଯୋଗ କରନ୍ତୁ। ନିଶ୍ଚିତ 20 ତାରିଖ ନହେଲେ ବି 26 ତାରିଖ ଦିନ ଆମେ ସଫଳତା ପାହାଚରେ ନିଶ୍ଚିତ ପହଞ୍ଚିବା। ମୁଁ ଆଉ ଅଧିକ କିଛି କହିବିନି। ସମସ୍ତେ ସହଯୋଗ କରନ୍ତୁ। ନିଜ ନିଜ ମନ ଭିତରେ ଯାହା ଆପଣଙ୍କର ସନ୍ଦେହ ରହୁଛି, ଆମ ରାଜ୍ୟ ନେତୃବୃନ୍ଦ କିମ୍ବା ଜିଲ୍ଲା ନେତୃବୃନ୍ଦ, ସଭାପତି କିମ୍ବା ସମ୍ପାଦକଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣମାନେ ଆପଣମାନଙ୍କର ଯେଉଁ ସନ୍ଦେହ ଅଛି ଦୂର ହୋଇପଡ଼ିବ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।